ଦେଶର ସ୍ଥାନେ ସ୍ଥାନେ ବର୍ଷା ହେଉଥିବା ବେଳେ ଆଉ କେତେକ ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହେଉଛି। ଏହାରି ଭିତରେ ରାଜସ୍ଥାନରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାଜସ୍ଥାନର ତତଲା ବାଲିରେ କେମିତି ଡ୍ୟୁଟି କରନ୍ତି ଯବାନମାନେ। ବାଲି ଏତେ ତାତିଛି ଯେ 35 ସେକେଣ୍ଡରେ ପାମ୍ପଡ଼ ଭାଜି ହୋଇଯାଉଛି। ଜଣେ ବିଏସ୍ଏଫ୍ ଯବାନ ରାଜସ୍ଥାନ ବିକାନେରର ତତଲା ବାଲିରେ ପାମ୍ପଡ଼କୁ ଭାଜି ଭିଡିଓ କରିଛନ୍ତି। ତେବେ ବାଲିରେ ମାତ୍ର 35 ସେକେଣ୍ଡ ପାମ୍ପଡ଼କୁ ଘୋଡ଼ାଇ ରଖି ବାହାର କରିବା ପରେ ପାମ୍ପଡ଼ଟି ପୁରା ଭାଜି ହୋଇଯାଇଛି। ଯେତେବେଳେ ସାରା ଦେଶରେ ଗ୍ରୀଷ୍ମର ଲହରରେ ଲୋକେ ତତଲା କଡ଼େଇରେ ଭାଜି ହେଉଛନ୍ତି, ସେତିକି ବେଳେ ଭାରତ ପାକିସ୍ତାନ ସୀମାରେ ଡ୍ୟୁଟିରେ ଥିବା ଜଣେ ବିଏସ୍ଏଫ୍ ଯବାନ ପ୍ରମାଣ କରିଛନ୍ତି ଯେ ସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ଦେଶର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ ଅଟେ। ତେବେ ଏହି ଭିଡିଓଟି ଅପଲୋଡ ହେବା ପରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏହାକୁ ଦେଖି ୟୁଜର୍ସମାନେ ଯବାନଙ୍କୁ ଢେର ସାରା ପ୍ରଶଂସା କରୁଛନ୍ତି। କହିବାକୁ ଗଲେ ବିକାନେରରେ 46 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭାରତ ପାକିସ୍ତାନ ସୀମାରେ ଭୀଷଣ ଗରମରେ ଜଣେ ଯବାନ ଉତ୍ତପ୍ତ ବାଲିରେ ପାମ୍ପଡ଼ ସେକୁଥିବା ଦେଖିବାକୁ ମିଳିଛି। ପାମ୍ପଡ଼ଟି ଭୀଷଣ ଗରମ କାରଣରୁ ଟାଣ ହୋଇଯାଇଥିବା ଦେଖିବାକୁ ମିଳିଛି, ଯାହାକି ସେଠାରେ ହେଉଥିବା ଗରମର ମାତ୍ରାକୁ ଦର୍ଶାଉଛି। ଆଉ ଏହି ତତଲା ଖରାରେ ଯବାନମାନେ କିଭଳି ଦେଶକୁ ସୁରକ୍ଷା ଦେଉଛନ୍ତି, ତାହା ଏଥିରୁ ପ୍ରମାଣିତ ହେଉଛି। ତେବେ ଏ ଭିଡିଓ ସାମ୍ନାକୁ ଆସିବା ପରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।